ନମଃ ଶିବାୟ। ମୁଁ ଆଷ୍ଟ୍ରୋଲୋଜର ଆଉ ଅଥର ପ୍ରଫେସର ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଆପଣମାନେ ଯେମିତି ଜାଣିଥିବେ, ଏବେ ମୋର ବହିଟା ରୁଦ୍ରାକ୍ଷ ଜ୍ୟୋତିଷ ଉପରେ ଅଲରେଡ଼ି ପବ୍ଲିଶ ହେଇଯାଇଛି। ମାର୍କେଟରେ କେତେ ମିଳିବ ବୋଧେ ଆଉ ମାସେ 2 ମାସ ପରେ। ଆପଣ ଯଦି ଚାହୁଁଛନ୍ତି ଏଇଟା ଆଗରୁ କିଣିବା ପାଇଁ, ତାହେଲେ ଆପଣ ମୋତିଲାଲ ବନାରସୀ ଦାସ ଦିଲ୍ଲୀରେ ଯେଉଁ ଅଛି, ତାକୁ ଇମେଲ୍ କରିପାରନ୍ତି। ପ୍ରଥମରୁ କହି ରଖୁଛି, ବହି ପାଇଁ ମୁଁ ଟଙ୍କାଟେ ବି ରୟାଲ୍ଟି ପାଇବି ନାହିଁ। ଯଦି 50ଟା କପି ବିକ୍ରି ହେଲା, ପବ୍ଲିସରର ପଇସା। 50,000 କପି ବିକ୍ରି ହେଲେ ବି ପବ୍ଲିସରର ପଇସା। ଆମ ଭିତରେ କଣ୍ଟ୍ରାକ୍ଟ ସେମିତି ସାଇନ୍ ହେଇଛି ଯେ ପ୍ରଥମ ପବ୍ଲିକେସନରେ ମୋର କିଛି ପଇସା ନାହିଁ। ତେଣୁ ମାର୍କେଟିଂ ଏଥିରେ ବିଲକୁଲ ହେଲା ନାହିଁ। ତ ରୁଦ୍ରାକ୍ଷ ବିଷୟରେ ଆଜି ଗୋଟେ ଭଲ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆପଣଙ୍କୁ କହୁଛି। ଇଣ୍ଟରେଷ୍ଟିଂ କହିଲେ ଠିକ୍ ହେବନି, ଏଇଟା ଗୋଟେ ପ୍ରକାର କ'ଣ କହିବି, ଗୋଟେ ନୂଆ ଟପିକ୍ କହିଲେ ହେବ ରୁଦ୍ରାକ୍ଷ ଉପରେ। ସେଇଟା ହେଲା କ'ଣ ନା, ରୁଦ୍ରାକ୍ଷରେ ସିଦ୍ଧମାଳା। ଯେଉଁମାନେ ରୁଦ୍ରାକ୍ଷ ପିନ୍ଧନ୍ତି, ସେମାନେ ଏଟାକୁ ପଚାରନ୍ତି। ଯେଉଁମାନେ ନ୍ୟୁ ଟୁ ରୁଦ୍ରାକ୍ଷ ବା ପିନ୍ଧି ନାହାନ୍ତି, ରୁଦ୍ରାକ୍ଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେଉଁ ରୁଦ୍ରାକ୍ଷ ତାଙ୍କ ପାଇଁ ଭଲ ସେଇଟା ଜାଣିକି ପିନ୍ଧିବାକୁ ଚାହୁଁଛନ୍ତି, ସେଇଟା ସେମାନଙ୍କ ପାଇଁ ସିଦ୍ଧମାଳାଟା କ'ଣ ସେମାନେ ବୁଝିପାରିବେ ନାହିଁ, ଯଦିଓ ମୁଁ ବୁଝେଇ ଦେଉଛି ଡିଟେଲ୍ ଭିଡ଼ିଓରେ। ଆମର ଗୋଟେ ରତ୍ନପତ୍ରରେ ଅଛି ନବଗ୍ରହ ମୁଦ୍ରିକା, 9ଟା ଯାକ ଗ୍ରହ ରତ୍ନ ସେଥିରେ ଅଛି। ସେଭଳିଆ ସିଦ୍ଧମାଳା କହିଲେ 1ରୁ 14 ମୁଖୀ ରୁଦ୍ରାକ୍ଷ ପର୍ଯ୍ୟନ୍ତ ସବୁତକ ସେଥିରେ ଥିବ। ଆଗରୁ କହି ରଖୁଛେ, ରୁଦ୍ରାକ୍ଷ ଆଜିକା ଡେଟ୍ରେ 25 ମୁଖୀ ପର୍ଯ୍ୟନ୍ତ ବି ମିଳିଲାଣି। ମୁଁ ତାପରେ ଭିଡ଼ିଓ ବି କରିଛି। ତେଣୁ 1ରୁ 14 ମୁଖୀ ରୁଦ୍ରାକ୍ଷଟାକୁ ଆଉ ସିଦ୍ଧମାଳା କହିବାଟା ବି ଠିକ୍ ହେବନି। 1ରୁ 14 ମୁଖୀ ରୁଦ୍ରାକ୍ଷ, ତାଥିରେ ଗଣେଶ ରୁଦ୍ରାକ୍ଷ ବି ରହିବ, ସେ ଯେଉଁ ମୁଖୀ ହେଇଥାଉ ନା କାହିଁକି, ଗୌରୀଶଙ୍କର ବି ରହିବ, ସେ ଯେଉଁ ମୁଖୀ ହେଇଥାଉ ନା କାହିଁକି। ଏଟାକୁ କୁହାଯାଉଥିଲା ସିଦ୍ଧମାଳା। କାହିଁକି ନା ସବୁ ତ ରୁଦ୍ରାକ୍ଷ ରହିଲା। 1ରୁ 21 ମୁଖୀ ରହିଯାଉଥିଲା, ସେଟାକୁ କୁହାଯାଉଥିଲା ଇନ୍ଦ୍ରମାଳା। ହଁ, କିନ୍ତୁ ଆଜିକାଲି ଡେଟ୍ରେ 25 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ଆଭେଲେବୁଲ୍ ହେଲାଣି, ଯଦି ମୁଁ ଇଣ୍ଡୋନେସିଆନ୍ ଭେରାଇଟି ବି ମିଶେଇବି ଶିବ, ସେ ଯାହା ବି ହେଉନା କାହିଁକି। ତ 1ରୁ 14 ମୁଖୀ ରୁଦ୍ରାକ୍ଷଟା ଗୋଟେ ମାଳ କରିକି ସେଟାକୁ ଆଜିକା ବହୁତ ମାର୍କେଟରେ ପ୍ରମୋସନ୍ କରାଯାଉଛି ଯେ ଆପଣ ରୁଦ୍ରାକ୍ଷର ସିଦ୍ଧମାଳା ପିନ୍ଧନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ଦୁଃଖ ରିଷ୍ଟ ଦୂର ହେବ। ସେ ତ ଅଲଗା କଥା, ଆପଣଙ୍କ ଜୀବନରେ କ'ଣ ଦୁଃଖ କ'ଣ ରିଷ୍ଟ। ମଣିଷ ଜୀବନରେ ଦୁଃଖ କଷ୍ଟ ତ ବାହାର ଜିନିଷ ଗୁଡ଼ା, ଆପଣଙ୍କ ଇଣ୍ଟରନାଲ୍ ଫିଲିଙ୍ଗସଟା କ'ଣ ରିଆକ୍ସନ୍ ସେଇଟା ମ୍ୟାଟର୍ କରେ। ତ ସେ ଛାଡ଼ନ୍ତୁ ସେ ସ୍ପିରିଚୁଆଲିଟି। ତ ରୁଦ୍ରାକ୍ଷଟା ହେଲା ଆପଣଙ୍କର ପ୍ରାଣ ଶକ୍ତିଟାକୁ ବାଲାନ୍ସ କରିବ। 1ରୁ 14 ମୁଖୀ ବା ସିଦ୍ଧମାଳା ଧାରଣ କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ ଗୋଟେ ଲୋକକୁ। ପ୍ରଥମ ଜିନିଷ ମୁଁ କହି ରଖୁଛି, କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆପଣ ସିଦ୍ଧମାଳା ପକାଇଦେବେ, କ'ଣ କହିବେ, ସିଦ୍ଧି ପାଇଁ? ତାର ମୁଁ ଇଂଲିଶ ଉପରେ ଭିଡ଼ିଓ ବି କରିଛି, ହିନ୍ଦୀ ଉପରେ ଭିଡ଼ିଓ କରିଛି। ଯେ ସିଦ୍ଧମାଳା କ'ଣ ସିଦ୍ଧି ପାଇଁ ଯେ ପକାଇଦେଲି ଆଉ ନେକ୍ସଟ ଲାଇଫ୍ ବେଳକୁ ମୋର ମୁକ୍ତି ପାଇଯିବି? ଯଦିଓ ସିଦ୍ଧିଟା ମୁକ୍ତି ସହିତ ସମାନ ନୁହେଁ। ସିଦ୍ଧି ମାନେ ଗୋଟେ ଜିନିଷ ଉପରେ ମାଷ୍ଟରୀ ଆଣିବା। ତାର ସେ ବହୁତ ସାଧନା କରିଛନ୍ତି। ହଁ, କ'ଣ ସାଧନା କରୁଛନ୍ତି, କ'ଣ ତାଙ୍କର ସିଦ୍ଧି ନା, ସେ ଯଦି ଆଜ୍ଞା ଗୋଟେ ଲୋକ ଜାଗାକୁ ଖାଲି ଚାହିଁଦେବେ, ସେ ଜାଗାରେ ନିଆଁ ଜଳିଯାଉଛି। ଗୋଟେ ପ୍ରକାର ସିଦ୍ଧି, ଯଦିଓ ତାର ଆବଶ୍ୟକତା ବେଶୀ ନାହିଁ। ଆପଣ ଗୋଟେ ସିମ୍ପଲ୍ ମ୍ୟାଚ୍ ଷ୍ଟିକ୍ରେ ବି ସେଇଟା ହେଇଯାଇପାରିବ, ବଟ୍ ତାଙ୍କ ସିଦ୍ଧିଟା ସେଇଟା। ମାନେ ଗୋଟେ ଏଇ ହିସାବରେ ମୁଁ ଆପଣଙ୍କୁ ଗୋଟେ ସିଦ୍ଧିଟା ଗୋଟେ ଯେମିତି ବୁଝେଇଦେଲି ଆପଣଙ୍କୁ ସହଜ ବୁଝିବା ପାଇଁ। କିନ୍ତୁ ସିଦ୍ଧି ମାନେ ଗୋଟେ ଜିନିଷ ଉପରେ ମାଷ୍ଟରୀ ଆଣିବା, ଗୋଟେ ମନ୍ତ୍ର ସିଦ୍ଧି। ଅର୍ଥାତ୍ ସେଇ ମନ୍ତ୍ରଟା ଯଦି ଆପଣ ପଢ଼ୁଛନ୍ତି, ଆପଣ ଗୋଟେ ଯାହାଟା ଚାହୁଁଛନ୍ତି କରିଦେବାର ଶକ୍ତି ସେ ମନ୍ତ୍ରର ରହିଛି। ଆସନ ସିଦ୍ଧି। ସିଦ୍ଧି ମାନେ କ'ଣ? ଗୋଟେ ପ୍ରକାର ଆସନରେ ଆପଣ ଏତେ ଦିନ ହେଲା ବସିଛନ୍ତି ଯେ ସେ ଆସନଟା ଆପଣ ସିଦ୍ଧି କରିଦେଇଛନ୍ତି। ଯେମିତି ଆପଣ ଏବେ ବି ଯିବେ, କିଛି ଗୁମ୍ଫା ଅଛି ପାହାଡ଼ରେ, ଯେଉଁଠି ଦେଖିବେ ଗୋଟେ ଲୋକର ଶୋଇବାର ଚିହ୍ନ ସେଠି ହେଇଛି। ଅର୍ଥାତ୍ ସେ ସବୁବେଳେ ସେଠି ଖାଲି ଶୋଇ ଶୋଇ ସାଧନା କରୁଥିଲେ ଏବଂ ସେ ଅବସ୍ଥାରେ ବି ସେ ଦେହ ତ୍ୟାଗ କରିଦେଇଛନ୍ତି। ସେ ଶବାସନାଟା ତାଙ୍କର ସିଦ୍ଧି ହେଇଯାଇଛି। ତ ଆସନ ସିଦ୍ଧି ବା କୌଣସି ଗୋଟେ ଜିନିଷ ଉପରେ ମାଷ୍ଟରୀ ଆଣିବାଟାକୁ କୁହାଯାଏ ସିଦ୍ଧି। ତ ସେମିତି ସିଦ୍ଧମାଳା କାହିଁକି ଆପଣ ପକାଇବେ? କିଛି ଗୋଟେ ସିଦ୍ଧି ପାଇବା ପାଇଁ ନା। ଏଇଟା ଗୋଟେ କରାଯାଇଛି ଯେ ସିଦ୍ଧମାଳା ଗୋଟେ ବିଜନେସ୍ କରିବା ପାଇଁ, ଯେ ଗୋଟେ ଲୋକକୁ ଯାହା ପାଖରେ ପଇସା ଅଛି, ଯିଏ ରୁଦ୍ରାକ୍ଷ ପକାଇବା ପାଇଁ ଇଣ୍ଟରେଷ୍ଟେଡ଼, ସେ ପିନ୍ଧୁ ସିଦ୍ଧମାଳା। କିଛି ଆବଶ୍ୟକତା ନାହିଁ ସିଦ୍ଧମାଳା ପିନ୍ଧିବାର। ଆପଣଙ୍କର କ'ଣ ଅସୁବିଧାଟା ହେଇଛି, ସେଟା ଜାଣିକି ଆପଣ ପକାଇବେ। ହଁ, ଆପଣ ସ୍ପିରିଚୁଆଲିଟିରେ ବହୁତ ହାଇ ଅଛନ୍ତି, ମୋ ଭଳିଆ ରୁଦ୍ରାକ୍ଷରେ ସ୍ପେଶାଲାଇଜଡ଼ ରିସର୍ଚ୍ଚ କରୁଛନ୍ତି, ଆପଣ ଗୋଟେ ଇନଫ୍ୟାକ୍ଟ ଟୁ ସମ୍ ଏକ୍ସଟେଣ୍ଟ ଗୋଟେ ଶୋ ଅଫ୍ କରିବା ପାଇଁ ସେଇଟା ପକାଇ ଦେଇପାରନ୍ତି, ଆବଶ୍ୟକତା ଯଦିଓ ନାହିଁ। ହଁ, ସେମିତି ନହେଲେ ସିଦ୍ଧମାଳାର କୌଣସି ପ୍ରକାର ଆବଶ୍ୟକତା ନାହିଁ କୌଣସି ଲୋକ ପାଇଁ। ଏକମୁଖୀ ତ ଛାଡ଼, ମାର୍କେଟରେ ଆଭେଲେବୁଲ୍ ନାହିଁ। ସେଇଟା କାଜୁଦାନା ସେପ୍ ଯେଉଁଟା କୁହାହେଉଛି, ସେଇଟା ଆପଣ ଯେଉଁ ସିଧା ଭାଷାରେ କହୁଛନ୍ତି ଭଦ୍ରାକ୍ଷ କ'ଣ ଆପଣଙ୍କର ଯେଉଁ ଭଦ୍ରାକ୍ଷର ମାନେ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ରୁଦ୍ରଙ୍କର ଅକ୍ଷ ହେଲା ରୁଦ୍ରାକ୍ଷ, ଭଦ୍ର ଅକ୍ଷ ଗୋଟେ ପୁଣି କ'ଣ ସେଟା ଆପଣ କହିପାରିବେ ଯେ ରାମାକ୍ଷ, ରାମାଙ୍କର ଅକ୍ଷ ହେଇଗଲା, ଏଟା ଶିବଙ୍କର, ମାନେ ଗୋଟେ ଡୁପ୍ଲିକେସି ତ ନାଁଟା ପୁଣି ଦେବା କଥା, ସେ ନାଁଟା ବି ଭୁଲ ଅଛି ଯେ ଭଦ୍ରାକ୍ଷ ବୋଲି। ତ ଛାଡ଼ନ୍ତୁ, ସେ ଭଦ୍ରାକ୍ଷ ତ ଅଲଗା କଥା, ଏକମୁଖୀ ତ ମିଳେ ନାହିଁ। ତ ସେଇ ଯେଉଁ କାଜୁଦାନା ସେ ଏକମୁଖୀ ମିଶେଇକି ଯେଉଁ ସିଦ୍ଧମାଳାଟା କରାଯାଉଛି, ତାହାର କୌଣସି ପ୍ରକାର ଆବଶ୍ୟକତା ନାହିଁ ଗୋଟେ ସାଧାରଣ ଲୋକ ପାଇଁ। ପକାଇ ପାରିବେ ଆପଣ ଶୋ ଅଫ୍ କରିବା ପାଇଁ, ଅର୍ଣ୍ଣାମେଣ୍ଟ କରିବା ପାଇଁ ଗୋଟେ ପକାଇଦେଲେ, ଆଜି ଘଣ୍ଟାଟେ ପାଇଁ, 2 ଘଣ୍ଟା ପାଇଁ ଓହ୍ଲେଇ ଦେଲେ, ସେ ଗୋଟେ କଥା, କିନ୍ତୁ ଆବଶ୍ୟକତା ନାହିଁ। ସବୁବେଳେ ମନେ ରଖିଥାନ୍ତୁ, ଆପଣ ରୁଦ୍ରାକ୍ଷଟାକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଡ଼୍ କରି କରିକି ଯିବେ। ମନେକର କୌଣସି ଲୋକ ଗୋଟେ ରୁଦ୍ରାକ୍ଷ ପକାଇବା ଭାରି ଇଣ୍ଟରେଷ୍ଟ ଅଛି ତାର, ସେ ସ୍ପିରିଚୁଆଲ୍ ଲାଇନ୍ରେ ଆଗଉଛି, ସେ କହୁଛି ରୁଦ୍ରାକ୍ଷଟା ମୋତେ ଏତେ ସୁଟ୍ କରୁଛି ଯେ ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରୁଦ୍ରାକ୍ଷ ପକାଇବାକୁ ଇଣ୍ଟରେଷ୍ଟେଡ଼ ଅଛି। ସେଇ ଜାଗାରେ ସିଦ୍ଧମାଳା ତାକୁ ଦିଆଯାଇପାରେ। କେମିତି ନା, ପ୍ରଥମେ ଗୋଟେ ରୁଦ୍ରାକ୍ଷ ଦିଆଯିବ, ତାର 3 ମାସ ପରେ ଆଉ ଗୋଟେ ରୁଦ୍ରାକ୍ଷ ଦିଆଯିବ, ତାର 3 ମାସ ପରେ ଆଉ ଗୋଟେ ରୁଦ୍ରାକ୍ଷ ଦିଆଯିବ, ଏମିତି ଆଡ଼୍ କରି କରି ଦିଆଯିବ। ଅର୍ଥାତ୍ ସିଦ୍ଧମାଳାଟାକୁ ସେ ପିନ୍ଧିବା ପାଇଁ ତାକୁ 3 ବର୍ଷ ଲାଗିବ। ଯଦି ସେ ସିଦ୍ଧମାଳା ପକାଉଛନ୍ତି ରୁଦ୍ରାକ୍ଷରେ, ଅର୍ଥାତ୍ 1ରୁ 14 ମୁଖୀ ପର୍ଯ୍ୟନ୍ତ, ସେଟାକୁ ସାଙ୍ଗେ ସାଙ୍ଗେ ଦେହରେ ଧାରଣ କରନ୍ତୁ ନାହିଁ। କାରଣ ଏତେ ଗୁଡ଼ା ଶକ୍ତି ହ୍ୟାଣ୍ଡେଲ୍ କରିବା ଗୋଟେ ଲୋକ ନାହିଁ ଆବଶ୍ୟକତା ଅଛି, ନାହିଁ ତାର କିଛି ଗୋଟେ ସେମିତି ସୁଫଳର ବ୍ୟବସ୍ଥା ରହିଛି। ଆପଣ ଗୋଟେ ସରକାରୀ ଫିଲ୍ଡରେ ଅଛନ୍ତି କିମ୍ବା ପଲିଟିକ୍ସରେ ଅଛନ୍ତି, ଆପଣ ଗୋଟେ ବାରମୁଖୀ ରୁଦ୍ରାକ୍ଷ ପକାଇଦେଲେ ଖୁବ୍ ଭଲ। ଆପଣ ଗୋଟେ କିଛି ଗୋଟେ ମାନେ କ'ଣ ଯେଉଁଟା କୁହନ୍ତି ଲକ୍ଜୁରିୟସ୍ ଲାଇଫ୍ ବଞ୍ଚୁଛନ୍ତି, ବିଜନେସ୍, ସେଇଟାକୁ ମେଣ୍ଟେନ୍ କରିବା ପାଇଁ 13 ମୁଖୀ ପକାଇଦେଲେ। ଏଇଭଳିଆ ଗୋଟେ ଦୁଇଟା ରୁଦ୍ରାକ୍ଷ ସବୁବେଳେ। ରୁଦ୍ରାକ୍ଷ ଯଦି ବନ୍ଧରେ ସବୁଠୁ ଭଲ କାମ ଦିଏ କମ୍ବିନେସନ୍ରେ ପିନ୍ଧିଲେ, ତଥାପି ସିଦ୍ଧମାଳାଟା ରୁଦ୍ରାକ୍ଷରେ ଗୋଟେ ପ୍ରକାର ଆଜିକା ଡେଟ୍ରେ ବ୍ଲଣ୍ଡର, କିଛି ସିଦ୍ଧମାଳାର ଆବଶ୍ୟକତା ନାହିଁ। ଗଲା, ଯଦି ଆପଣ ସିଦ୍ଧମାଳା ପକାଇଛନ୍ତି, ତାହେଲେ ସିଦ୍ଧମାଳାକୁ ମନେ ରଖିଥିବେ, ସବୁବେଳେ ଇଣ୍ଡୋନେସିଆନ୍ ଭେରାଇଟିଟା ପକାଇବା ରେକମେଣ୍ଡେଡ଼। ଆପଣ କେବେ ବି 1ରୁ 14 ମୁଖୀ ନେପାଳୀ ଭେରାଇଟି ପକାଇବାଟା ରେକମେଣ୍ଡେଡ଼ ନୁହେଁ, ଯଦି ଆପଣ ସାଂସାରିକ ସ୍ଥିତିରେ ରହୁଛନ୍ତି ତ। ତା କାରଣଟା ମୁଁ ଆଉ ଥରେ କହି ରଖୁଛି। ରୁଦ୍ରାକ୍ଷର ପ୍ରଥମ କାରଣ ହେଲା, ସେ ଆପଣଙ୍କ ପ୍ରାଣ ଶକ୍ତିଟାକୁ ବଢ଼େଇ ଦିଏ ଶିବ। ସବୁବେଳେ ଆମେ କହୁ ଯେ ମୁଁ କିଏ, ନିଜକୁ ଚିହ୍ନ, ସେଲ୍ଫ ରିଅଲାଇଜେସନ୍ ଯେଉଁ ଇଂଲିଶରେ ଆପଣ କହୁଛନ୍ତି, ହୁ ଆମ୍ I, ଅର୍ଥାତ୍ ଆପଣଙ୍କର ଆତ୍ମାର ଗୋଟେ ଗତି ରହିଛି। ଆମେ ଏ ଜନ୍ମରେ ବହୁତ ଭଲ ହେଇକି ପୂର୍ବ ଜନ୍ମରେ ଆମେ କ'ଣ କ'ଣ ପାପ କରିଛନ୍ତି ତାର କଳନା ନାହିଁ। ସାର୍, ମୋ ଜୀବନରେ ତ ମୁଁ କାହାର କିଛି କ୍ଷତି କରିନି, ଅସୁବିଧା କାହିଁ ହେଉଛି? କାରଣ ପୂର୍ବ ଜନ୍ମ ସେ ଯେଉଁ ଆତ୍ମାର ଗତିଟାକୁ ଯେଉଁ ଲୋକଟା ଚିହ୍ନି ପାରିଲା, ତାକୁ ସେଲ୍ଫ ରିଅଲାଇଜେସନ୍, ଅର୍ଥାତ୍ ମୁଁ ମୋ ନିଜକୁ ନିଜକୁ ଚିହ୍ନିଲି। ମୁଁ ଏଇ ଯେଉଁ ଦେହ, ବଡି ଆଉ ମାଇଣ୍ଡରେ ନିଜକୁ ଆଇଡେଣ୍ଟିଫାଏ କରୁଛି, ରୁଦ୍ର ମହାପାତ୍ର ଏମିତି ତିଳକ ଲଗାଉଛନ୍ତି, ଏମିତି ଡ୍ରେସ୍ ପିନ୍ଧୁଛନ୍ତି, ଜ୍ୟୋତିଷ, ଅର୍ଥ, ଏସବୁ କିଛି ନାହିଁ ଆଜ୍ଞା। ଆପଣ ସ୍ପିରିଚୁଆଲ୍ ବା ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ଆତ୍ମାର ଗତିପଥଟା କ'ଣ ବା ସେଲ୍ଫ ରିଅଲାଇଜେସନଟାକୁ ଜାଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ପ୍ରାଣ ଶକ୍ତିଟା ବଢ଼ାଇବା ଆବଶ୍ୟକତା ରହିଛି। ନହେଲେ ଆପଣ ସେ ରିଅଲାଇଜେସନ୍ ଷ୍ଟେଟ୍କୁ ପହଞ୍ଚିବେ। ସେଥିପାଇଁ ବିଭିନ୍ନ ପ୍ରକାର ଯୋଗିକ ମେଥଡ଼ ଅଛି। ପାତଞ୍ଜଳିଙ୍କର ଯୋଗସୂତ୍ର ପଢ଼ନ୍ତୁ ଆଜ୍ଞା। ଏଡୱାର୍ଡ ବ୍ରାଇଣ୍ଟ ବୋଧେ ତାକୁ ଟ୍ରାନ୍ସଲେଟ୍ କରିଛନ୍ତି ଇଂଲିଶରେ। ମୁଁ ତ ସେଇଟା ହିଁ ବେଶୀ ଇଂଲିଶ ହିଁ ପଢ଼େ। ଆପଣ ଦେଖିପାରୁଥିବେ, ମୋ ପଛପଟେ ଖାଲି ଇଂଲିଶ ବହି ହିଁ ଗଦା ହେଇଛି। ସେଇ ଶୁଭଚିନ୍ତକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନଙ୍କ ପାଇଁ ମୁଁ ଆଜି କିଛି ଓଡ଼ିଆ କହିପାରୁଛି ସାମାନ୍ୟ। ଯେଉଁମାନେ ବହୁତ ବାଧ୍ୟ କଲା ପରେ ମୁଁ ଟିକେ ପ୍ରାକ୍ଟିସ୍ କରିକି ଆପଣଙ୍କ ଓଡ଼ିଆ କହୁଛି। ନହେଲେ ବେସିକାଲି ଇଂଲିଶଟା ହିଁ ମୋର କୋର୍, ମାନେ ମାଷ୍ଟରୀ ଟିକେ ରହିଛି। ତେବେ ଛାଡ଼ନ୍ତୁ, ତ ଯୋଗସୂତ୍ରରେ ଲେଖା ହେଇଛି କେମିତି ଆପଣ କରିବେ। ତ ସେଇ ଯେଉଁ ଜିନିଷଟା ଆପଣ ଯଦି କରିବାକୁ ଚାହୁଁଛନ୍ତି ଏବଂ ଆପଣ ଏତେ ଆସନ କରିପାରୁନାହାନ୍ତି, ଯେମିତି ଆମେ ଏକ୍ସରସାଇଜ୍ କଲାବେଳେ ସପ୍ଲିମେଣ୍ଟ ନେଉଛନ୍ତି, ସେଇଭଳିଆ ଗୋଟେ ସପ୍ଲିମେଣ୍ଟ ଭଳିଆ ଗୋଟେ କାମ କରିଦେଇପାରେ।
ପ୍ରାଣ ଶକ୍ତିଟା ଅଧିକ ବଢ଼ିଗଲେ ସାଂସାରିକ ଲୋକ ମନରେ ବୈରାଗ୍ୟ ଆସିଯିବ। ବୈରାଗ୍ୟ ପୂର୍ବରୁ ଆଉ ଗୋଟେ ଜିନିଷ ଆସିବ, ସେଇଟା କୁହାଯାଏ ପ୍ରତ୍ୟାହାର। ଯେମିତି ଯୋଗରେ ବିଭିନ୍ନ ଜିନିଷ ଅଛି, ଆସନ, ଧ୍ୟାନ, ପ୍ରତ୍ୟାହାର, ସମାଧି ପଢ଼ାଯାଏ। ଅର୍ଥାତ୍ ଗୋଟେ ଲୋକ ଧୀରେ ଧୀରେ ଏମିତି ଗୋଟେ ଷ୍ଟେଜକୁ ପଳେଇବ, ସେ ସେତେବେଳେ ସମ୍ପୂର୍ଣ୍ଣ ସ୍ଥିର ହେଇଯିବ। ସେଥିରେ କ'ଣ ବାହାର ଦୁନିଆ ସହିତ ଘଟୁଛି ତାର ଦିଆ ନିଆ ହିଁ ରହିବ ନାହିଁ। ଜାଣିଯିବ ଯେ ଏଗୁଡ଼ା ସବୁ ସର୍ଟ ଟର୍ମ ଜିନିଷ ବା ମାୟାଟା ଭାରି ସର୍ଟ ଟର୍ମ। ଆଗରୁ ମୁଁ ଏମିତି ମଣିଷ ହେଇକି ଜନ୍ମ ହେଇ ଆସୁଥିଲି, ସୁଖ ପାଇଛି, ଆଗରୁ ବି ପାଇବି, ସୁଖ ଦୁଃଖ ଭିତରେ ଜଞ୍ଜାଳ ବଣ୍ଟେଇବି କାହିଁକି, ବରଂ ମୁଁ ମୁକ୍ତି ପଥରେ ଆଗେଇବି। ସେ ଯାହା ବି ହଉ ନା କାହିଁକି, ଏ ପ୍ରାଣ ଶକ୍ତିଟାକୁ ବଢ଼ାଏ ରୁଦ୍ରାକ୍ଷ। ଯେତେ ଅଧିକ ରୁଦ୍ରାକ୍ଷ ପକେଇବେ, ସେତେ ଆପଣଙ୍କ ପ୍ରାଣ ଶକ୍ତି ଆକ୍ଟିଭେଟ୍ ହେଇକି ରହିବ। ନିଜ ଅଭିଜ୍ଞତାରୁ କହୁଛି ଆଜ୍ଞା, ନିଜର ଅଭିଜ୍ଞତାରୁ ମୁଁ କହୁଛି। ମୁଁ ଏକାଥରେ 1ରୁ 15 16 ମୁଖୀ ଯାଏଁ ପକେଇଛି। ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସବୁ ପ୍ରକାର ଡିଟାଚମେଣ୍ଟ ଆସିଯିବ। ଏବଂ ଯଦି ସେଥିପାଇଁ ଆପଣ ପ୍ରସ୍ତୁତ ଅଛନ୍ତି, ପ୍ରସ୍ତୁତ କେମିତି ରହିବେ? ସଂସାର କାମ ସରିଗଲା, 60 ବର୍ଷ ହେଇଗଲା, ପିଲା ଛୁଆ ବାହା ହେଇଗଲେ, ଇଏ ହେଲା, ଏବେ ଆଜ୍ଞା ଯିବା ଆମେ ତପସ୍ୟା କରିବା। ଯଦିଓ ସେଇଟା ସବୁଠୁ ରଙ୍ଗ ଜିନିଷ, ସବୁଠୁ ରଙ୍ଗ ଜିନିଷ ମୁଁ ସେଇଟା କୁହେ, କାହିଁକିନା ଭଗବାନଙ୍କ କୃପାରୁ ହୁଏତ ଆପଣ 60 ବର୍ଷ ବଞ୍ଚିଗଲେ ସିନା, କିନ୍ତୁ ବାର୍ଦ୍ଧକ୍ୟ ସମୟରେ ଆଉ କ'ଣ ସାଧନା କରିବେ ଆପଣ? ଆପଣଙ୍କ ମନରେ ଯଦି ବୈରାଗ୍ୟ ହେବାଟା ସର୍ବଦା ଅଛି, ତାହେଲେ ସେଇଟା ତ କର୍ମ ସନ୍ନ୍ୟାସୀ ହିସାବରେ ଆପଣ ରହିଲେ, ମୁଁ ସେ କଥା କହୁନି। କିନ୍ତୁ ମୁଁ ଦେଖିଛି ଆଜିକା ଡେଟ୍ରେ କିଛି ଲୋକ ଗୋଟେ ପ୍ରୋଜେକ୍ଟ ଭଳିଆ କରୁଛନ୍ତି ଯେ ମୁଁ ଏଇ ପିଲା ବାହା ହେଇଗଲା ପରେ ଯିବି ଧ୍ୟାନ କରିବାକୁ, ଇଏ କରିବାକୁ। ତ ସେଇଟା ଯଦିଓ ଠିକ୍ ନୁହେଁ, କିନ୍ତୁ ତଥାପି ଯଦି ସେଇ ସିଚୁଏସନ୍ରେ ଆପଣ ଅଛନ୍ତି, ତାହେଲେ ଆପଣ ସିଦ୍ଧମାଳା ଧାରଣ କରିପାରନ୍ତି। ବୁଝିଲେ ତ? ସିଦ୍ଧମାଳା ପ୍ରଥମେ ତ ଧାରଣ କରିପାରିବେ ନାହିଁ। ବର୍ତ୍ତମାନ କେଉଁ କେଉଁ କଣ୍ଡିସନ୍ ଆପଣ ଧାରଣ କରିବେ ମୁଁ କହିପାରୁଛି। ଯଦି ଆପଣ ଏକାଙ୍ଗୀ ହେଇକି ରହିଛନ୍ତି, ନାହିଁ ସଂସାର ପ୍ରତି କୌଣସି ମୋହ ଅଛି, ଯାହା ବି ଟିକେ ମୋହ ଅଛି, ଆପଣ ଇଣ୍ଟରେଷ୍ଟେଡ଼ ବି ନୁହଁ, ସ୍ପିରିଚୁଆଲ୍ ପ୍ରାକ୍ଟିସଟାକୁ ଏନହାନ୍ସ କରିବାକୁ ଚାହୁଁଛନ୍ତି, ସିଦ୍ଧମାଳା ପିନ୍ଧିପାରନ୍ତି। ଗଲା। ସିଦ୍ଧମାଳା ଯେତେବେଳେ ଆପଣ ପିନ୍ଧୁଛନ୍ତି, ମୁଁ ଆଉଥରେ କହି ରଖୁଛି, ମୁଁ ବି ସେମିତି ଗୋଟେ ମାଳା ପକାଏ। ଆପଣ ଦେଖନ୍ତୁ ମୋ ମାଳାରେ କେମିତି ରୁଦ୍ରାକ୍ଷଟା ଗୋଟେ ଗୋଟେ ପ୍ରକାର ଫଳ ଝୁଲିଲା ଭଳିଆ, ଲିଚୁ ଯେମିତି ଲାଇଟ୍ ଜଳେ ସେମିତି ଝୁଲିଛି। ଆପଣ ବହୁତ ଗୁଡ଼ିଏ ଜାଗାରେ ଦେଖିଥିବେ, ସେ ରୁଦ୍ରାକ୍ଷ ତା ପଛକୁ ତା ପଛକୁ ତା ପଛକୁ ତା ପଛକୁ ଗୁନ୍ଥା ହେଇଥିବ। ସେଇଟା ଗୋଟେ ରଙ୍ଗ ମେଥଡ଼ ଅଫ୍ ଗଟିଂ। ଯଦି ସିଦ୍ଧମାଳା ଆପଣ ପକାଉଛନ୍ତି, ଆପଣ ମାଳି ଗୋଟେ ଏମିତି ରୁଦ୍ରାକ୍ଷର କରିଦେବେ। ଯଦି ମୁଁ ଏଇଟା ଗୋଟେ ଶାଳିଗ୍ରାମ ମାଳିଟିଏ କରିଛି, ତ ଏଇଟା ଆପଣ ତାକୁ କରିଦେଇକି ଆପଣ ରୁଦ୍ରାକ୍ଷଟାରେ କିଛି ଗ୍ୟାପ୍ ରଖିକି ରୁଦ୍ରାକ୍ଷଟା ଝୁଲେଇବେ ଏଇଭଳିଆ ଯେମିତି ଝୁଲା ହେଇଛି। କାହିଁକି କହିଲେ, ଇଏ ରୁଦ୍ରାକ୍ଷର ଯେଉଁ ଏନର୍ଜି ଫିଲ୍ଡ ବା ବଳୟଟା କ୍ରିଏଟ୍ ହେଉଥିବ, ସେଇଟା ଏ ରୁଦ୍ରାକ୍ଷ ସାଙ୍ଗରେ ବାଡ଼େଇ ହେବନି। ଯଦି ଏ ସବୁତକ ରୁଦ୍ରାକ୍ଷ ସମାନ ମୁଖୀ ହେଇଥାନ୍ତା, ଯଦି ଏଇଟା ଗୋଟେ ଗଣେଶ ରୁଦ୍ରାକ୍ଷ ଭଳିଆ ଦେଖାଯାଉଛି ବୋଧେ ନା ସାତମୁଖୀ, ଯାହା ବି ହେଉନା କାହିଁ, ଏ ସାତମୁଖୀ ହେଲା ବେଳକୁ, ଚାରିମୁଖୀ ଆଠମୁଖୀ ରୁଦ୍ରାକ୍ଷ ହେଲା ବେଳକୁ ଏମାନଙ୍କର ଏନର୍ଜି ଫିଲ୍ଡଟା ଅଲଗା ପ୍ରକାର, ତ ଇଏ କ୍ରାସ୍ କରିଯିବେ। ତେଣୁ ଯେତେବେଳେ ବି ସିଦ୍ଧମାଳା ପକାଉଛନ୍ତି, ସବୁବେଳେ ମନେ ରଖିଥାନ୍ତି, ପ୍ରୋସିଜିଓର ହେଲା ଏଇଭଳି, ଆପଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗୁନ୍ଥି ଗୁନ୍ଥିକି ପକେଇବେ। ଏ ମଝିରେ ଯେଉଁ ମୁଁ ଶାଳିଗ୍ରାମ ମାଳି ଲଗେଇଛି, ଆପଣ ସେଇ ଜାଗାରେ ଆପଣଙ୍କ ମନପସନ୍ଦ ମାଳି ଲଗେଇ ପାରନ୍ତି। ସେ ରୁଦ୍ରାକ୍ଷ ହେଉ, ସେ ଆପଣଙ୍କର କିଛି କ୍ରିଷ୍ଟାଲ ମାଳି ହେଉ, ଯାହା ବି ହେଉ। କିନ୍ତୁ ପ୍ରଥମ ଜିନିଷ ହେଲା ଆଭଏଡ଼ କରିବେ। ଯଦି ଆପଣ ଆଭଏଡ଼ ନ କରି, ଯଦି ଆପଣଙ୍କର ଆବଶ୍ୟକତା ରହିଛି, ତାହେଲେ ପିନ୍ଧନ୍ତୁ। ଅନନେସେସରି ସିଦ୍ଧମାଳା କୌଣସି ପ୍ରକାର ସିଦ୍ଧି ପାଇଁ ମାନେ ଆପଣଙ୍କୁ ସେମିତି ଇଏ କରେ ନାହିଁ। ଯେଉଁ ଲୋକମାନେ ସ୍ପିରିଚୁଆଲ ମାର୍ଗରେ ଆଗେଇ ଯାଉଛନ୍ତି ଏବଂ ପ୍ରସ୍ତୁତ ଅଛନ୍ତି ଏ ପ୍ରତ୍ୟାହାର ବୈରାଗ୍ୟ ପାଇଁ, ସେଇମାନେ ସିଦ୍ଧମାଳାଟି ପିନ୍ଧିପାରନ୍ତି। ତେଣୁ ଆଜିକା ଦିନଠାରୁ ମୁଁ ଆଶା କରୁଛି, ଭାରି ଖୁସି ହେଇକି ଯେ ସାର୍ ଗୋଟେ ସିଦ୍ଧମାଳା ମୁଁ ପକେଇଛି, ମୋର ସବୁ ମଙ୍ଗଳ ହେଇଯିବ, ସେମିତି କରିବେନି ଆଜ୍ଞା। ସବୁ ଜିନିଷରେ ଆମର କୁହାଯାଇଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଏଟା ସତ ବି, ସେଟା ବି ସତ। ଆଜିକା ଡେଟ୍ରେ ଯଦି ମୁଁ ବି ଏକାଟିଆ ରହୁଛି, ତାହେଲେ ମୋର ବି କେଉଁଠି ନା କେଉଁଠି କିଛି ଗୋଟେ ୱିଶ୍ ରହିଯାଉଛି, ନାଇଁ ମୋର ଏମିତି କାମ ଡିଜାୟାର ଫୁଲଫିଲ୍ ହେଲାନି, ବହୁତ ଗୋଟେ ଡିଜାୟାର ମୋର ହୋଇଗଲା, ମୋର ଅର୍ଥ ପ୍ରତି ଆଟ୍ରାକ୍ସନ୍ ରହିଗଲା, ଏସବୁ ରହିଗଲା, କେଉଁଠି ନା କେଉଁଠି ମୋ ଭିତରେ ଇଞ୍ଚଟେ ଅଛି। ସେଥିଲାଗି ସବୁବେଳେ ଓମ୍ ସ୍ୱାମୀ କୁହନ୍ତି, ମୁଁ ନୁହେଁ, ମୋ ଭଳିଆ ବହୁତ ଲୋକ ସବୁବେଳେ କୁହନ୍ତି ଯେ ସଂସାର ଗତି କରିକି ଯେଉଁ ଲୋକଟି ସନ୍ନ୍ୟାସରେ ଆସିଛି ସେ ହେଲା ଠିକ୍, କିମ୍ବା କର୍ମ ସନ୍ନ୍ୟାସରେ ଯିଏ ରହୁଛି ସେ ହେଲା ଠିକ୍। ଆମ ଭଳିଆ ଏମିତି ଏକାଙ୍କି ରହିଗଲା କିଛି ହେଲାନି। କିନ୍ତୁ କହିବାର ଉଦ୍ଦେଶ୍ୟ ହେଲା, ରୁଦ୍ରାକ୍ଷ ଗୋଟେ ସେଇଭଳିଆ କାମ କରେ। ତେରମୁଖୀ ରୁଦ୍ରାକ୍ଷ ଆପଣଙ୍କୁ ସବୁ ପ୍ରକାର କାମନାର ଆପଣଙ୍କର ଫୁଲଫିଲମେଣ୍ଟ କରିବ। କାହିଁକି? କାରଣ କାମନାଟା ଫୁଲଫିଲମେଣ୍ଟ ହେଲା ପରେ ଆପଣ କହିବେ I am Don, ବହୁତ ହେଇଗଲା। ତ ଏବେ ଗୋଟେ ସନ୍ନ୍ୟାସୀ ନେବା, ସବୁବେଳେ ମନେ ରଖିଥାନ୍ତୁ, ସଂସାରରେ ମାୟାଟା ଆପଣଙ୍କୁ ସେ ପର୍ଯ୍ୟନ୍ତ ଟାଣିକି ରଖିପାରିବ ଯେପର୍ଯ୍ୟନ୍ତ ଆପଣ ଗୋଟେ ଜିନିଷ ପାଇନାହାନ୍ତି। ଆପଣଙ୍କ ସବୁ ଲୋକଙ୍କୁ ପଚାରୁନାହାନ୍ତି, ଯେଉଁ ଲୋକଟା ପାଖରେ ଯେଉଁ ଜିନିଷ ନାହିଁ, ସେ ସେଇ ଜିନିଷଟାକୁ ଦେଖେଇକି ଭାଗ୍ୟଟାକୁ କଳନା କରିବ। ଆଉ ରୁଦ୍ର ମହାପାତ୍ର ପାଖରେ ତ କିଛି ନାହିଁ, ମୁଁ ସେତେ ତ କହୁଛି ଖୁବ୍ ଭଲ ବୋଲି, ନା ଘର ସଂସାର ଦ୍ୱାର ଗାଡ଼ି ଘୋଡ଼ା କିଛି ତ ନାହିଁ, କିନ୍ତୁ କାହିଁ ଭଲ? କାହିଁକି ମୋର ସେ ଜିନିଷ ପ୍ରତି ସେଇ ଜିନିଷଟା ଗୋଟେ ହେଲା କାମନା, ଆପଣଙ୍କର ସେଇ ଜିନିଷ ଫୁଲଫିଲ୍ ହେଇ ହେଇକି ଯାଇଛି କିଛି ଦିନ। ମୋର ବି ଥିଲା, ଆଜିକା ଡେଟ୍ରେ ଯଦିଓ ମୋର ନାହିଁ, ଆଗରୁ ବି ଥିଲା। ତେଣୁ ଫୁଲଫିଲମେଣ୍ଟ ହେଇକି ଯେଉଁଟା ମୁଁ ପାଇଛି, ସେଇଟା ସବୁବେଳେ ଭଲ। ତେଣୁ ରୁଦ୍ରାକ୍ଷର କାମ ହେଲା କ'ଣ? ସେ ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ କିଛି ରୁଦ୍ରାକ୍ଷ ଆପଣଙ୍କର କାମର ଫୁଲଫିଲମେଣ୍ଟ ପାଇଁ ପିନ୍ଧାଯାଏ, କିନ୍ତୁ ମୋକ୍ଷଟା ହେଲା ଅଲ୍ଟିମେଟ୍। ତେଣୁ ଯେକୌଣସି ରୁଦ୍ରାକ୍ଷ ଏକମୁଖୀ, ଦୁଇମୁଖୀ, ତିନିମୁଖୀ ହେଇଥାଉଛି, ଆପଣ ପ୍ରାଣିକ ଏନର୍ଜି ବଢ଼େଇବାଟା ତାର ମେନ୍ କାମ। ତେରମୁଖୀ ରୁଦ୍ରାକ୍ଷ ମେଟେରିଆଲିଷ୍ଟିକ୍ ଫୁଲଫିଲ୍ କରିଦେବ, ମେନ୍ ଦେବ। ତା ମାନେ କ'ଣ ସେ ଆପଣଙ୍କର ସ୍ପିରିଚୁଆଲିଟି ଡେଭଲପ୍ କରିବନି? ଆପଣଙ୍କ ପ୍ରାଣଟାକୁ ଆକ୍ଟିଭେଟ୍ କରିବନି? କରିବ। ସେଟା ପ୍ରାଇମ୍ ଡ୍ୟୁଟି ହେଇଗଲା। ମ୍ୟାଗ୍ନେଟ୍ର ଯାହା ଯେଉଁଠି ଆପଣ ଲଗାନ୍ତୁ, ସ୍ପିକର ହିସାବରେ କାମ କରୁ କିମ୍ବା କୌଣସି ଫିଜିକ୍ସ ଲାବୋରେଟୋରୀରେ ସେଟା ଥୁଆ ହଉ, ତା କାମ ତ ହେଲା ଆଟ୍ରାକ୍ସନ୍ ନା ଅଫ୍ ଏନର୍ଜି। ତ ସିଏ ସେଇଭଳିଆ ରୁଦ୍ରାକ୍ଷଟା ଆପଣ ସେଇଭଳିଆ କାମ କରେ। ତେଣୁ ଏଇ ଭିଡ଼ିଓଟି ଥିଲା ରୁଦ୍ରାକ୍ଷର ସିଦ୍ଧ ମାଳା ଉପରେ, ଯେଉଁଟାକି 1ରୁ 14 ମୁଖୀ ଗୌରୀଶଙ୍କର ବୋଲି ଦିଆଯାଉଛି। ସେ ରୁଦ୍ରାକ୍ଷ ଆଜ୍ଞା ଧାରଣ କରିବା ପାଇଁ ନାହିଁ, ଯେଉଁ ଯେଉଁ କଣ୍ଡିସନ୍ ମୁଁ କହିଲି। ଯଦି ଆପଣ ଏକାଙ୍ଗୀ, ଖାଲି ଏକାଙ୍ଗୀ ରହିଗଲେ ବି ହେଲାନି, ଲୋକ ଏକାଙ୍ଗୀ ରହିକି ବି ଏ ମଦ ମାଂସରେ ବ୍ୟସ୍ତ ରହିଛନ୍ତି, ସେ ବି ନୁହେଁ। ଯଦି ଆପଣ ସ୍ପିରିଚୁଆଲ୍ ପରସ୍ୟୁଟ୍ରେ ଆଗେଇବାକୁ ଚାହୁଁଛନ୍ତି, that two ପୁରା 100%, ତାହେଲେ ଆପଣ ସିଦ୍ଧମାଳା ଧାରଣ କରନ୍ତୁ। ଏଟା ଭାବିକି ରୁଦ୍ରାକ୍ଷ ସିଦ୍ଧମାଳା ଧାରଣ କରନ୍ତୁନି ଯେ କିଛି ଗୋଟେ ଫୁଲଫିଲମେଣ୍ଟ ହେଇଯିବ। ହଁ, ହେବ, ମୁଁ ମନା କରୁନି, କାରଣ ସେଥିରେ ବି ତେରମୁଖୀ ଅଛି, ସେଥିରେ ବି ଆପଣଙ୍କର ଦଶମୁଖୀ ଅଛି, ଫୁଲଫିଲମେଣ୍ଟ ହେବ, କାହିଁ ହେବନି, ହେବ। କିନ୍ତୁ ଉଦ୍ଦେଶ୍ୟ ସେୟା ନୁହେଁ ଆଜ୍ଞା। ଆପଣ ସ୍ପେଶାଲ ଫୁଲଫିଲମେଣ୍ଟ ପାଇଁ କିଛି ରୁଦ୍ରାକ୍ଷ ବନ୍ଧ ଧାରଣ କରିପାରନ୍ତି, ବିଭିନ୍ନ ପ୍ରକାର କମ୍ବିନେସନ୍ ରୁଦ୍ରାକ୍ଷ ପିନ୍ଧିପାରନ୍ତି। ସିଦ୍ଧମାଳାଟାକୁ ପିନ୍ଧିଦେଲେ ଯେ ଆପଣଙ୍କର ରୁଦ୍ରାକ୍ଷଟା ଗୋଟେ ଭଲ ରେଜଲ୍ଟ ଦେଇଦେବ, ସେମିତି କିଛି ନାହିଁ। ହଉ, ଆଜି ପାଇଁ ଏତିକି। ଏଇ ସେମ୍ ଭିଡ଼ିଓଟା ଇଂଲିଶରେ ଆଉ ହିନ୍ଦୀରେ ବି ଅଛି, ଆପଣମାନେ ଜାଣିପାରିବେ ଏବଂ ମୁଁ ଏକାଥରେ ସବୁ ରିଲିଜ୍ କରିବାକୁ ଚେଷ୍ଟା କରିବି, ଯେଉଁଟା ଯାହାର ଲାଙ୍ଗୁଏଜ୍ ଅନୁସାରେ ସେ ବୁଝିବେ। ରୁଦ୍ରାକ୍ଷ ବିଷୟରେ ଯଦି କିଣିବାକୁ ଚାହୁଁଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା କନସଲ୍ଟ କରିବାକୁ ଚାହୁଁଛନ୍ତି, I am open. କହିବାର ଉଦ୍ଦେଶ୍ୟ ହେଲା, ଯଦି ମୁଁ ମାର୍କେଟିଂ ପାଇଁ ଏଇଟା କରୁନାହିଁ, ମୋର ବହିରେ ବି ମୁଁ ଟଙ୍କାଟେ ପାଉନାହିଁ, ବହି ବି ମୁଁ ଲେଖିଛି, ଆପଣଙ୍କ ପାଖକୁ କହୁଛି, ପବ୍ଲିସର will be benefited. ଆଉ ମୋ ରିସର୍ଚ୍ଚର ଫାଇଣ୍ଡିଙ୍ଗସଟା ମୁଁ ପ୍ରେଜେଣ୍ଟ କରୁଛି ସତ, କିନ୍ତୁ ଆପଣମାନେ ସେଟାକୁ ନେଇଯିବେ ନାହିଁ ଅଦରୱାଇଜ୍ ଯେ ସାର୍ ତ କହୁଛନ୍ତି ଏଇଟା କରିବାର ନାହିଁ, ଆମେ କରିବୁନି। ହଁ, କେଉଁ ଜାଗାରେ ଏକ୍ସେପସନ୍ରେ ସିଦ୍ଧମାଳା ପିନ୍ଧି ହେବ, କେଉଁ ଜାଗାରେ ଆପଣ ପିନ୍ଧିବେ, କେମିତି, ବହୁତ ଗୁଡ଼ିଏ ଜିନିଷ ଅଛି। ଅର୍ଥାତ୍ ନିଜେ ନିଜର ଡିସିସନ୍ ନେବେନି। ରୁଦ୍ର ସାର୍ ଏହା କହିଲେ, ଆମେ ସେୟା କଲୁ, ଆଉ ଆମର ଭୁଲ କେଉଁଠୁ ହେଲା ନା। ରୁଦ୍ର ସାର୍ ବାରମ୍ବାର ସେ ଗୋଟେ ଜିନିଷ କହୁଛନ୍ତି, ନିଜେ ନିଜର ପଣ୍ଡିତ ହେବେ ନାହିଁ, ନିଜେ ନିଜର ଜ୍ୟୋତିଷ ହେବେ ନାହିଁ, ନିଜେ ନିଜର ରୁଦ୍ରାକ୍ଷ ଏକ୍ସପର୍ଟ ହେବେ ନାହିଁ। ଆପଣ ଇନଫର୍ମେସନ୍ ପାଇଁ ଜାଣନ୍ତୁ। ଆପଣ ଅଲରେଡ଼ି ରୁଦ୍ରାକ୍ଷ ପିନ୍ଧୁଛନ୍ତି, ଆପଣ ଅଲରେଡ଼ି ରୁଦ୍ରାକ୍ଷ ଧାରଣ କରୁଛନ୍ତି, ସେସବୁ ଜିନିଷ ଆପଣ ଇମ୍ପ୍ରୋଭାଇଜ୍ ହଉ। କିନ୍ତୁ ଯଦି ରୁଦ୍ରାକ୍ଷ ବିଷୟରେ ଆପଣ ଆକ୍ଚୁଆଲି କିଛି ଡାଉଟ୍ ଅଛି କିମ୍ବା କିଣିବାକୁ ବି ଚାହୁଁଛନ୍ତି, ରୁଦ୍ରାକ୍ଷ କେମିତି ଏନର୍ଜାଇଜ୍ ହୁଏ, I am open. At least କିଛିଟା ବେନିଫିଟ୍ ହେଇଯାଉ ମୋ ଦ୍ୱାରା ଆପଣଙ୍କର। ହଁ, ତ ସିଏ ଛାଡ଼ନ୍ତୁ, ନିଜେ ନିଜେ ମୋ କଥାଟାକୁ ଶୁଣିକି କିଛି କରି ପକାଇବେ ନାହିଁ। ଏଠି ତ ମୁଁ ଉପାୟଟା କହୁଛି, ଆପଣ ଉପାୟଟା କରିବା ଉଚିତ କି ନାହିଁ? ଆପଣ ଆପଣଙ୍କ ଜ୍ୟୋତିଷକୁ ପଚାରିକି ଯାହା କରିବା କଥା କରିବେ। ହଉ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଖରାପ ଲାଗିଥିବ ଡିସଲାଇକ୍ କରିବେ, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ମୋର ଗୋଟିଏ ଅନୁରୋଧ, ସେୟାର କରିଦେବେ ଆଜ୍ଞା। କହିବା ଲେଖିକି ବି ସେୟାର କରିବେ ଯେ ସାର୍ ଯାହା କହୁଛନ୍ତି କ'ଣ ମୂର୍ଖଙ୍କ ଭଳିଆ କହୁଛନ୍ତି, ଆମେ ବୁଝିପାରୁନୁ, କିମ୍ବା ସାର୍ ବହୁତ ବଢ଼ିଆ କହୁଛନ୍ତି, ଯାହା ବି ଆପଣ କମେଣ୍ଟ ଦିଅନ୍ତୁ, କିନ୍ତୁ ଆପଣ ସେୟାର କରିଦେବେ, ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଯେମିତି ଭଏସଟା ପହଞ୍ଚି ପାରିବ। ଅନନେସେସରି କମେଣ୍ଟ କାଇଣ୍ଡଲି କରିବେ ନାହିଁ। ସାର୍ ବହୁତ ବଢ଼ିଆ ହେଇଛି, ସାର୍ ଓମ୍ ନମଃ ଶିବାୟ, ତାର କିଛି ମାନେ ନଥାଏ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି ଲେଖନ୍ତୁ, କେଉଁ ଲୋକଟି ତାକୁ ଗୋଟେ କମେଣ୍ଟ କରିବ, ମୁଁ ତାକୁ କ୍ଲାରିଫାଏ ଦେବି, ନଲେଜଟା ସ୍ପ୍ରେଡ଼ ହେବ। ହଉ, ଆଜି ପାଇଁ ଏତିକି। ଯଦି ମହାଦେବ ଚାହାନ୍ତି ଆଉ ଗୋଟେ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ମୋତେ ଆଜ୍ଞା ଦିଅନ୍ତୁ। ମହାଦେବ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଓମ୍ ନମଃ ଶିବାୟ।